ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆପଣମାନେ ତ ଜାଣିପାରୁଥିବେ ଭିଡ଼ିଓ ଆରମ୍ଭରୁ କ'ଣ କ'ଣ ସବୁ ହେବାକୁ ଯାଉଛି। ତ ଆଜି ଚାଲନ୍ତୁ, ଆଜି ନୂଆ କିଛି ମାନେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଆଉ ମୁଁ ତ ଏବେ ଦେଖିପାରୁଥିବେ, ମୁଁ ପୁରା ଫୁଲ୍ ରେଡ଼ି ହେଇଯାଇଛି। ଆଉ ମୁଁ କେମିତି ଦେଖାଯାଉଛି ଆପଣମାନେ କହିବେ କମେଣ୍ଟ କରିକି। ଆଉ ଘରକୁ ତ ଆସି ସାରିଛନ୍ତି ମୋର ନଣନ୍ଦ ଆଉ ଅପା ଶାଶୁ ଆସିଛନ୍ତି, ଆଉ ଦିଅର ବି ଆସିଛନ୍ତି, ତା ସହିତ ଆହୁରି ଏକ୍ସଟ୍ରା କୁଣିଆ ବି ଆସିଯାଇଛନ୍ତି। ତ କୁଣିଆ ମାନେ ଘରେ ରହିବେ, ବାକି ଆମେ ନଣନ୍ଦ, ଭାଉଜ ଆଉ ଦିଅର ହେଇକି ଯିବୁ ଏବେ ଗୋଟେ ଜାଗାକୁ। ତ ରହିଥାନ୍ତୁ ମୋ ସହିତ ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ତ ଏମିତି ବ୍ୟସ୍ତ ବ୍ୟସ୍ତରେ ରେଡ଼ି ହେଇଯାଇଛି, ସେମିତି କିଛି ଖାସ୍ ନାହିଁ, ବାସ୍ ଏମିତି କିଛି ଟାଇମ୍ ପାଇଁ ମାନେ କ'ଣ ବୁଲାବୁଲି କରିକି ପଳେଇ ଆସିବା ବାସ୍। ଆଉ ସକାଳର ରୋଷେଇବାସ ବି ମୁଁ ଆଜି ସାରି ଦେଇଛି। ଆଉ ଘରେ ସେମିତି କିଛି ଆଜି ଖାସ୍ ରୋଷେଇ ହେଇନି, ବାସ୍ ସିମ୍ପଲ୍ ରୋଷେଇ କରିଦେଇଛି। ଆଉ ଚାଲନ୍ତୁ ଏବେ ଯିବା ଆଉ ଦେଖାଉଛି ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ଯଦି ସମ୍ଭବ ମୁଁ ଭିଡ଼ିଓ କରିପାରିବି କି ନାହିଁ ଜାଣିପାରୁନି, ହେଲେ ବି କିଛି କିଛି ବନେଇକି ଆପଣମାନଙ୍କୁ ତ ଦେବାକୁ ହିଁ ପଡ଼ିବ। ତ ଚାଲନ୍ତୁ ଏବେ ଯିବା। ଆଉ ସିଆଡ଼େ ମୋତେ ଡାକିଲେଣି ବି ନଣନ୍ଦ, ଜଲ୍ଦି ଜଲ୍ଦି ଆସ ବୋଲି। ତ ଚାଲନ୍ତୁ ଏବେ ଯିବା। ଆଉ ଚାଲନ୍ତୁ।
ଷ୍ଟାର୍ଟ କଲୁଣି ମୋଠୁ ଆଗକୁ।
ସିଏ ଖାଲି ପୁରା ଉଚ୍ଛନ୍ନ ହେଇଯାଉଛି, ଚପଲ ପିନ୍ଧିବ ହେଇଯାଉଛି।
ତୁ ଯତ୍ରା ବହିବୁ ସେ ଯାତ୍ରା ବହିବ।
ହଁ ଯେ, ସେ ଖାଲି ଚପଲ ଯୋଉ ଦେଲି ତାକୁ ତୁଳସୀ ପତ୍ର ସବୁ ପକେଇଦେଲା। ନାହିଁ, ମୁଁ କହିବିନି ନାହିଁ।
ହଁ, ବସିବେ।
ଏଇ ଆମେ ଯୋଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ପାଖାପାଖି ପହଞ୍ଚିବାକୁ ଆସିଲୁଣି। ଆଉ ଆମ ଗାଁରେ ଏଇ ଜାଗାଟି ଅଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ କରି କହିବେ ନିହାତି ଭାବରେ। ଆଉ ଦେଖନ୍ତୁ, ଏଇଠି ଆମେ ପହଞ୍ଚି ତ ଗଲୁ। ଏଇଠୁ ଆଉ ଆମ ଗାଡ଼ି ଆଗକୁ ହିଁ ଯିବନି, ତ ଗାଡ଼ି ଆମକୁ ଏଇଠି ରଖିବାକୁ ପଡ଼ିବ। ତ ଚାଲନ୍ତୁ ଏଇଠୁ ତେବେ ଚାଲିକି ଯିବା। ଆଉ ନଣନ୍ଦଙ୍କ ଗାଡ଼ି ବି ଯାଉନି ଆଗକୁ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ଓ ମାଇ ଗଡ଼୍, ଭଗବାନ, ଦେଖନ୍ତୁ ମାନେ ସମସ୍ତେ ଆସିକି ପହଞ୍ଚି ହିଁ ଗଲେଣି, ବାକି ମାନେ ଆମେ ହିଁ ଲାଷ୍ଟ ବେଳକୁ ଥିଲୁ ଯେଉଁଟାକି ଆସିଲୁ, ମାନେ ଖାଲି ଖାଇକି ଯିବାକୁ ମାନେ ଯିବାର ହିଁ ଚଳେ କହିଲେ। ଆଉ ସମସ୍ତେ ଆସିକି ବହୁତ ସାରା ଏନ୍ଜୟ ବି କଲେଣି, ଆଉ ଆମେ ହିଁ ଲାଷ୍ଟ ଯାଏ ରହିଯାଇଥିଲୁ। କ'ଣ କରିବା, ଘରେ ବି ରୋଷେଇବାସ କରିବାର ଥିଲା, ଯେହେତୁ ଘରେ ବି ଅଛନ୍ତି ସବୁ ଲୋକ। ତ ଏଇଠି ଦେଖନ୍ତୁ ସବୁ ଆସିକି ମାନେ ରୋଷେଇ ଅଲରେଡ଼ି ପୁରା ସବୁ ସରିଗଲାଣି। ଆଉ ଏଇଗୁଡ଼ାକ ବି ସବୁ ଆମରି ଜାଗା, ମାନେ ଗଛ ପୁରା ଲଗା ହେଇଛି ଏଇ ଜାଗାଟା, ଯେଉଁଥିରେ କି ଆମେ ଭୋଜି କରିବା ପାଇଁ ଆସିଛୁ ସମସ୍ତେ। ଆଉ ଫ୍ରେଣ୍ଡସ୍ ଜାଣିଛନ୍ତି, ଆମେ ଆକ୍ଚୁଆଲିରେ ଟ୍ୟୁସନ୍ ଛୁଆଙ୍କ ଭୋଜିରେ ହିଁ ମିଶି ଯାଇଛୁ। ଆଉ ଯିଏ ଆକ୍ଚୁଆଲି ଟ୍ୟୁସନ୍ କରୁଛନ୍ତି ସେ ଦିଅର ଲାଗିବେ, ତ ସେ ହିଁ ଡାକିଥିଲେ କି ଯିବା ବୋଲି, ତ ତାଙ୍କ ସହିତ ଆସିଛୁ। ଆଉ ଦେଖନ୍ତୁ ଏଇଠି ସବୁ ଛୁଆମାନେ ବି ଆମର ବସିଗଲେଣି ଖାଇବା ପାଇଁ, ମାନେ ପୁରା ଅଲରେଡ଼ି ଭୋଜି ହେଇଗଲାଣି। ଆଉ ଏଇଠି ମୁଁ ଲାଷ୍ଟରେ ଗୋଟେ ଘାଣ୍ଟି ଘୁଣ୍ଟା ପକାଉଛି ଖାଲି। ଏଇଟା କ'ଣ ଚିଲି କୋବି ବନଉଛି ମୁଁ। ଆଉ ସେପଟେ ବି ଜଣେ ଯା ଅଛନ୍ତି, ଆଉ ସେଇଠି ତ ଆମ ଦିଦି ବି। ଡାଲି କ'ଣ ପାଇଁ ଦେଇନ ଏମାନଙ୍କୁ ଭାତରେ? ଏଇ ଅନ୍ନ ଟିକେ ଉପରକୁ ଏଇସବୁ। ଦେଖ ଦେଖ, ତମକୁ ଡାକିଛି ଧରିଦେଲେ କଣ।
କିନ୍ତୁ ପଡ଼ିଛି।
ଏମିତି କର, ଏମିତି କର ସବୁ, ଏମିତି କର। ବି। ବି।
ତ ଫ୍ରେଣ୍ଡସ୍, ଆମର ଭୋଜି କେମିତି କ'ଣ ଆପଣମାନଙ୍କୁ ଲାଗୁଛି କହିବେ କମେଣ୍ଟ କରିକି। ଆଉ ବାସ୍ ଗୋଟେ ଛୋଟିଆ ସେଲିବ୍ରେସନ୍ ଥିଲା, ଯେଉଁଟାକି ଛୁଆମାନଙ୍କର ଭୋଜିରେ ଆମେ ବି ମିଶି ଯାଇଛୁ। ଆଉ ଯେହେତୁ ଡାକିଲେ ଆସିବ ଟିକେ, ମାନେ ରୋଷେଇବାସ କରିଦେବ, ପୁଣି ଗୋଟେ ମିଶିକି ଭୋଜି କରିବା ତ ଭଲ ଲାଗିବ ବୋଲି ତ ଆସିଲୁ ଆମେ। ଆଉ ଏଇଠି ତ ମୁଁ ପୁଅକୁ ଖୁଆଉଥିଲି, କାହିଁକିନା ସେ ନିଜ ହାତରେ ତ ଏବେ ଯାଇ ଖାଇବି ଜାଣିନି, ତ ମୁଁ ବସିକି ତାକୁ ଆଗେ ଖୁଆଇ ଦେଉଥିଲି।
ଚିକେନ ଖାଅ ଯେ।
ଫ୍ରେଣ୍ଡସ୍, ଛୁଆମାନଙ୍କର ତ ଖାଇବା ସରିଗଲା। ଏବେ ଆସନ୍ତୁ ଆମେ ମିଶିକି ସମସ୍ତେ ଖାଇ ନେବା ଆଉ ଭୋଜିକୁ ବହୁତ ସାରା ଏନ୍ଜୟ କରିବା। ଚାଲନ୍ତୁ ତେବେ ଖାଇ ନେବା ଆଗ, ତାପରେ ପୁଣି ଆପଣମାନଙ୍କ ସହିତ ମିଶୁଛି। ଆଉ ଦେଖନ୍ତୁ, ବହୁତ ସାରା ଆଇଟମ୍ ହେଇଛି ଖାଇବାରେ।
ସାର୍ କହି ଦିଅ, ଡେକ୍ଚିଟା ଯାକ ଖାଉତୁ। ତମ ଛୁଆମାନେ ଯୋଉ ବଳେଇଲେ ସବୁ ତମେ ଖାଅ। ଅଧା ଖାଇବି କି ଖୁଆଇଦେବି? ତ ଫ୍ରେଣ୍ଡସ୍, ଆଜିର ଆମର ଏମିତି ସବୁ ଭୋଜି ଭାତ ଥିଲା। ଆଉ ଦେଖନ୍ତୁ, ପୂଜାରେ ଛୁଆ ସବୁ ଆଗରେ ଅଧା ପଳେଇଲେଣି, ବାକି ଆମେ ଏବେ ଯାଉଛୁ। କେମିତି ଏରିଆ ଦେଖନ୍ତୁ। ହେଇଠି ଚାଚୁ ହେଇଠି ଆସୁଛି। ତ ଯାଉଛୁ ଏବେ, ସରିଲା ଭୋଜି ଭାତ। ଜୁରୋଡ଼ା ପାଣି ଯାଉଛି, ଆଉ ସିଆଡ଼େ ତ ଯାଇ ହେବନି ଏବେ, ବହୁତ ଲେଟ୍ ହେଇଗଲାଣି। ଆମ ପୁଣି ଗଲେ ଟିକେ ମାର୍କେଟ ଯିବାର ଅଛି। ଦେଖନ୍ତୁ କୁଆଡ଼େ କୁଆଡ଼େ ଆମେ ଆସିଛୁ। ସେଠି ଭାଣିଜି ଆଉ ନଣନ୍ଦ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହେଉଛି ଆକ୍ଚୁଆଲି ମାନେ ପ୍ରକୃତିର ସୌନ୍ଦର୍ଯ୍ୟ, ଯେଉଁଠିକି ମୁଁ ଟିକେ ମିସ୍ କରିଗଲି, ଆସିପାରିଲୁନି ମାର୍କେଟ ଯିବୁ ବୋଲି। ଆଉ ଜଣେ ଭାଇଙ୍କୁ କହିଲି ତ ସେ ମୋତେ ଭିଡ଼ିଓ ବନେଇକି ମାନେ ଦେଲେ। ଆଉ ଦେଖନ୍ତୁ, ମୁଁ ବି ଦେଖିନଥିଲି, ମାନେ ଆକ୍ଚୁଆଲି ମୁଁ ବି ଦେଖିନି, ମାନେ ଭିଡ଼ିଓରେ ଦେଖିକି ଏତେ ସୁନ୍ଦର ହିଁ ଲାଗୁଛି। ମୁଁ ଭାବିଲି କି ଆପଣମାନଙ୍କ ସହିତ ଏଇଟା ବି ସେୟାର କରିଦେବି ଆଉ ଭଲ ଲାଗିବ ଆପଣମାନଙ୍କୁ। ଆଉ ଦେଖନ୍ତୁ, ମାନେ ଏଇଟା ହେଉଛି ଆକ୍ଚୁଆଲି ମାନେ ପୁରା ଭ୍ୟୁ କେତେ ସୁନ୍ଦର। ସେ ଭାଇ ଆସିକି ମାନେ thank you ବି ତାଙ୍କୁ କହୁଛି କି ସେ ମୋତେ ଏତେ ଭଲ ସୁନ୍ଦର ଭିଡ଼ିଓ ଗୋଟେ ଦେଲେ, ମାନେ ମୁଁ ସେୟାର ବି ଆପଣମାନଙ୍କୁ କରୁଛି। ଆଉ ଦେଖନ୍ତୁ, ଏଇଟା ହେଉଛି ମୋ ଶାଶୁଘରର, ମାନେ ତାଙ୍କ ଗାଁରେ ଅଛି, ଯେଉଁଟାକି ବହୁତ ବଡ଼ ଗୋଟେ ଜୋରଟେ, ମାନେ ଛୋଟ ନଦୀ ଯେଉଁଟାକୁ ଜୋର ବୋଲି କୁହାଯାଏ। ଆଉ ସେଇଟା ଗୋଟେ ଡ୍ୟାମ୍ରୁ ଆସିଛି ପାଣି ଗୁଡ଼ାକ ଯେଉଁ ଆସୁଛି, ସେଇଟା ଗୋଟେ ଡ୍ୟାମ୍ରୁ ଆସିଛି। ଆଉ ସେ ଡ୍ୟାମ୍ ବି ଆମ ମାନେ ପାଖରେ ଅଛି, ଗାଁ ମାନେ ବହୁତ କେତେ କିଲୋମିଟର ସାୟଦ ମୁଁ ଜାଣିନି, ହେଲେ ବି ସେଇଟା ପାଖରେ ଅଛି। ଆଉ ସେଇଥିରୁ ସବୁବେଳେ ପାଣି ଏଠିକି ଆସେ, ମାନେ ଜୋରଟା ପାଖରେ। ଆଉ ଆମକୁ ତ ସବୁବେଳେ ମାଛ ବି ଖାଇବା ପାଇଁ ମିଳେ, ଯେହେତୁ ପୁରା ଡ୍ୟାମ୍ ବି ପାଖରେ ଆଉ ଏମିତି ଜୋର ବି ପାଖରେ ଅଛି। ଆଉ ସବୁବେଳେ ପାଣି ଦେଖନ୍ତୁ ଆଭେଲେବୁଲ୍, ମାନେ ପାଣିର କେବେ ବି କମି ହିଁ ନାହିଁ। ଆଉ କେତେ ସୌନ୍ଦର୍ଯ୍ୟ ଭରା ମାନେ ଜାଗା। ଆଉ ଏଠିକି ତ ବହୁତ ବହୁତ ଆଡ଼ୁ ଲୋକ ବି ଭୋଜି କରିବା ପାଇଁ ଆସନ୍ତି। ଆଉ ମୁଁ ତ ମାନେ କେବେ ବି ଆସିପାରୁନି, ଦେଖିପାରୁନି। ଆଜି ଭିଡ଼ିଓରେ ଦେଖିକି ବି ମୋତେ ବହୁତ ହି ବଢ଼ିଆ ଲାଗିଲା ଆଉ ଆଶା କରୁଛି ଆପଣମାନଙ୍କୁ ବି ବହୁତ ହି ଭଲ ଲାଗିବ ବୋଲି। ତ କେମିତି ଆପଣମାନଙ୍କୁ ଲାଗିଲା ଆଜିର ବ୍ଲଗ୍ କହିବେ କମେଣ୍ଟ କରିକି ନିହାତି ଭାବରେ। ଆଉ ଏଇ ମାନେ ସୁନ୍ଦର ଜାଗାଟି ଆପଣମାନଙ୍କୁ କେମିତି ଲାଗିଲା ସେଇଟା ଖାସ୍ କରି କହିବେ। ଆଉ କହିବେ ଆମ ଗାଁରେ ମାନେ ଏତେ ସୁନ୍ଦର ଜାଗା, ସେଇଟା ଭଲ ଲାଗିଲା କି ନାହିଁ। ଆଉ ଯଦି ମୋ ସବସ୍କ୍ରାଇବର୍ ମୋ ପାଖାପାଖି ବି ଯେଉଁମାନେ ଅଛନ୍ତି ପାଖ ଗାଁରେ, ତ ଆସନ୍ତୁ ଆମ ଗାଁ ମାନେ ବୁଲିକି ଯାଆନ୍ତୁ। ଆମ ଗାଁରେ କେତେ ସୁନ୍ଦର ମାନେ ଜାଗାଟିଏ ବି ଅଛି, ଯେଉଁଟାକି ମୁଁ ଆଜି ଜାଣିଲି। ତ ଆପଣମାନେ ବି ଦେଖନ୍ତୁ ଆଗକୁ ଏତେ ସୁନ୍ଦର ଜାଗା। ଆଉ ଏବେ ଯେହେତୁ ପାଣି ଟିକେ କମ୍ ଅଛି, ନହେଲେ ପାଣି ଥିଲେ ତ ବହୁତ ହି ଆହୁରି ସୁନ୍ଦର ଲାଗିଥାନ୍ତା। ଆଉ ଜାଣିଛନ୍ତି, ଏଠି ମାନେ କୁମ୍ଭୀରର ଭୟ ବି ବହୁତ ଅଛି, କାହିଁକିନା କୁମ୍ଭୀର ପୁରା ସେ ଡ୍ୟାମ୍ରେ ଅଛନ୍ତି ନା, ସେଇଟା ତ ଏଠିକି ବି ପଳେଇ ଆସନ୍ତି। ତ ମୁଁ ତ କେବେ ଆଖିରେ ଦେଖିନି, ଖାଲି ଶୁଣିଛି, ଆଉ ଶୁଣିକି ବି ଭୟ ଲାଗେ, ଯେହେତୁ କୁମ୍ଭୀରକୁ ତ ସମସ୍ତଙ୍କର ଭୟ ହିଁ ଥାଏ ନା। ମାନେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ହେଉଛି ଅସଲ ମାନେ ମଜା। ଏତେ ବଢ଼ିଆ ପାଣି ଯାଉଛି, ସେଇଟା ମାନେ ଦେଖିକି ହିଁ ମୋତେ ଭିଡ଼ିଓରେ ବହୁତ ହି ବଢ଼ିଆ ଲାଗୁଛି। ମାନେ କାଶ ମୁଁ ସେଦିନ ଯାଇଥାନ୍ତି ସେ ଜାଗାକୁ ବୁଲିବା ପାଇଁ, ଆଉ ଯାଇପାରିଲିନି ବୋଲି ମନ ବି ବହୁତ ହି ଦୁଃଖ ହେଇଯାଉଛି ଦେଖିକି ଭିଡ଼ିଓ। କ'ଣ କରିବି, ଯାଇ ତ ପାରିଲିନି। ବାସ୍ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନଙ୍କୁ ବି ଭଲ ଲାଗିବ ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆଉ କମେଣ୍ଟ କରିବେ ଆମ ଗାଁର ଏଇ ଜାଗାଟି କେମିତି ଆପଣମାନଙ୍କୁ ଲାଗିଲା। ତ ପ୍ଲିଜ୍ ନିହାତି ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯେଉଁମାନେ ବି ସବୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କହିବେ ନିହାତି ଭାବରେ କମେଣ୍ଟ କରିକି। Thank you. ଆଉ ଦେଖ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଭୋଜି ଭାତ ସରିଗଲା। ଏବେ ନଣନ୍ଦ ଭାଉଜ ଯାଉଛୁ ପୁଣି ମାର୍କେଟ, କ'ଣ ଆଣିବ ଗଲେ ଦେଖିବା ଆଉ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ବହୁତ ବି ଏନ୍ଜୟ କରିଥିବେ। ଆଉ ଯଦି ଭଲ ଲାଗିଛି ତ ନିହାତି ଭାବରେ ଲାଇକ୍ ଟିକେ କରିବେ ଆଉ ଛୋଟ କମେଣ୍ଟ ଟିକେ କରିବେ ଯଦି ଭଲ ଲାଗୁଛି।
ଆଉ ନୂଆ ଥିଲେ ଚ୍ୟାନେଲରେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କହିବେ କେମିତି ଲାଗିଲା ଆଜିର ଭ୍ଲଗ୍। ଆଉ ବହୁତ ଜଲ୍ଦି ଜଲ୍ଦିରେ କିଛି ବି ଭିଡ଼ିଓ ବନେଇ ପାରିଲିନି, ଯେହେତୁ ଲେଟ୍ ହେଇଯାଇଥିଲା, ଯାଇଥିଲୁ ଆଉ ବାସ୍ ଖାଇ ଦେଇକି ପଳେଇ ଆସିଲୁ। ଆଉ ଭିଡ଼ିଓ ଟିକେ ତ ସେଇଠି ବି ଆଉ ଏଣ୍ଡ କରିପାରିନଥିଲି, ତ ସେଥିପାଇଁ ଭାବିଲି ଏଣ୍ଡ କରିଦେଉଛି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।